ଛିଡ଼ା ହେଇଛି ସୁବର୍ଣ୍ଣରେଖା ନଦୀ ପାଖରେ। ଆଉ ଏ ସୁବର୍ଣ୍ଣରେଖା ନଦୀ ବିଷୟରେ ମୁଁ ଆଉ କ'ଣ କହିବି? ଏଠି ପଛରେ ଖଳାବାଡ଼ିଆ ଅଛି, ମୋ ସାମ୍ନାରେ ଇକଟପାଳ ଅଛି। ଆଉ ମୁଁ ସେଇ ଇକଟପାଳର ପିଲା। ଯଦି ମୁଁ ଇକଟପାଳର ପିଲା ହେଇକି ଯଦି କିଛି ନ କରିପାରିବି, ଆମ ଏରିଆ ବିଷୟରେ କହିବି, ଆମ ଯେଉଁମାନେ ବି ଦେଖିବେ ୟୁଟ୍ୟୁବ୍ ମାଧ୍ୟମରେ ଆମକୁ, ତାହେଲେ ମୋତେ ବି ଦେଖିବେ, ବିଜୁକୁ ବି ଦେଖିବେ। ତ ସେଇଥିପାଇଁ ଚାଲ ଆଜି କିଛି ଗୋଟେ ଭିଡ଼ିଓ ଗୋଟେ ଦେଖିବା ଆମ ନଈ କୂଳରେ କିଛି ଭଲ ଜିନିଷ, କିଛି ଖରାପ ଜିନିଷ, କିଛି ଯାହା ବି ସବୁ ଘଟଣା, କିଛି ଛୋଟ ଛୋଟ ଜିନିଷ ମୁଁ ତୁମମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଏଇଟା ଏଇଠି ଦେଖାଯାଉଛି ନା? ଆରେ ଭାଇ, ଏଟା ହେଉଛି ଆମ ନଈ କୂଳର ପୁରା ବହୁତ ପାଖକୁ ଆସିଲି ଆଉ ପାଖରୁ ଆସିଛି। ପଛରେ ଯେଉଁ ଦେଖୁଥିବ, ଏଇଟା ହେଲା କିଛି ଖରାପ ଜିନିଷ, ଯାହାକି ଖରାପ ଜିନିଷ ମାନେ ଏ ଜାଗାରୁ ବାଲି ଖୋଳିକି ଲୋକ ଗୁଡ଼ା ନେଇ ପଳାଉଛନ୍ତି। ଆମ ଗାଁ ଲୋକ ନୁହନ୍ତି, କିଛି ଗାଁର ବାହାର ଲୋକମାନେ ଆସିକି ଏ ବାଲିକି ନେଇକି ବିକ୍ରି କରୁଛନ୍ତି। ଆଉ କିଏ ବିକ୍ରି କରୁଛି ଆମକୁ ବି ଜଣା ନାହିଁ। ଆଉ ଏଠି ଏମିତି ବାଲି ବି ଖୋଳା ହେଉଛି, କିଏ କେମିତି ଦେଖିବ ଭାଇ, ଏଇଟା ପୁରା ଲାଷ୍ଟ ମୁଣ୍ଡ। ଏଠି କିଏ ଆସୁଛି? ମୁଁ ତ ବୋଧେ ଟିକେ 3 ବର୍ଷ ପରେ ଆସିଲି। ଆଉ ମଝିରେ ବନ୍ୟା ଫନ୍ୟା ଥିଲା, ବହୁତ ସାରା ଘଟଣା ଘଟିଲା, ତୁମେ ତ ଜାଣିଥିବ, 2-3 ଜଣ ଲୋକ ବି ମରିଗଲେ ଆଉ ଏସବୁ ଘଟଣା ଘଟିଲା। କିନ୍ତୁ ଦେଖ, ଯେତେ ଏ ସାଇଡ଼ରୁ ଯେତେ ଯିବ, ଯେତେ ତୁମେ ଆଗକୁ ଆଗକୁ ମାଡ଼ି ମାଡ଼ି ଯିବ, ଆଗକୁ ଆଗକୁ ମାଡ଼ିକି ଯିବ, ସେତେ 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 ଖାଇ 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 ମାନେ ଏଇଟା କ'ଣ କହିବେ, ଦେଖିବ ଏଠି ଫାଷ୍ଟ ଦେଖିବ ନର୍ମାଲ ବାଲି, ଏଇଟା କିଛି ସେମିତି କାମରେ ଆସେ। ସେକେଣ୍ଡ ବି ନର୍ମାଲ, ତଳେ ଦେଖିବ ପୁରା ଖଜାନା। ଏଗୁଡ଼ାକ ଏଇ ବାଲି ସେମାନେ ବିକ୍ରି କରୁଛନ୍ତି। ତ ଯେମିତି ପୁଷ୍ପାରେ ଯେମିତି କାଠ ଗାଡ଼ି ବିକ୍ରି ହେଉଥିଲା, ଏଠି ସେମିତି ବାଲି ଚୋରି କରି ବିକ୍ରି କରୁଛନ୍ତି। ଆଉ ଏସବୁ ଜିନିଷକୁ କେମିତି ବନ୍ଦ କରିବା ସମସ୍ତେ ଦେଖ। ତ ଏଗୁଡ଼ାକ କେମିତି ବନ୍ଦ ହେବ ତା ବିଷୟରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ଆମ ଗାଁ ଲୋକମାନେ ଚେଷ୍ଟା କରିବା ପାଇଁ ପଡ଼ିବ। ନହେଲେ ଯଦି ଏସବୁ ଜିନିଷକୁ ଆମେ ଧ୍ୟାନ ନ ଦେବା, ତାହେଲେ ଏଗୁଡ଼ା ଖାଇ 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 ଆମ ଆର ସାଇଡ଼୍ ତ ଖାଇ ଖାଇ ଗଲାଣି, ଏଗୁଡ଼ାକ ବି ଖାଇବ, ଲାଷ୍ଟରେ ଆମ ଗାଁ ହିଁ ଭାସିବ। ଆଉ କିଛି ଲୋକ ଅଛନ୍ତି, ତାର ଲାଭ ହିଁ ଲାଭ ହେବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏସବୁ କେମିତି ବନ୍ଦ ହେବ ତା ଉପରେ ଧ୍ୟାନ ଦେବ। ତ ଚାଲ ନେକ୍ସଟ କିଛି ଗୋଟେ ନୂଆ ନୂଆ ଜିନିଷ ଦେଖିବା। ଆଉ ହେଲା ଖାଲି ସେ ଜାଗାରେ ନୁହେଁ, ସେ ସାଇଡ଼୍ ତ ବହୁତ ସାରା ଜିନିଷ ହେଇଛି। ଏମିତି ଯଦି ଆଗକୁ ଆଗକୁ ଯେତେ ଯେତେ ଯିବା, ସେତେ ସେତେ ତୁମମାନଙ୍କୁ ଦେଖାଯିବ। ଦେଖ କେମିତି ଏଠି ବି କେମିତି ଖାଇକି ଯାଇଛନ୍ତି। ଆଉ ଦେଖ, ଏସବୁ ଦେଖିଲେ ଭାଇ କ'ଣ କହିବି, ଲୋକମାନେ ବୁଝୁନାହାନ୍ତି କି ଆମର ହିଁ ପ୍ରୋବ୍ଲେମ୍ ହେବ, କାହିଁକିନା ବାହାର ଗାଁର ଲୋକଗୁଡ଼ା ସେମାନେ ତ ବୁଝା ପଡ଼ିବନି କ'ଣ ଚାଲିଛି। ବାଲି ଚୋରି ଭାଇ ବହୁତ କ'ଣ କହିବି ଅଗ୍ରସର ହେଉଛି। ଆଉ କେମିତି ୟାକୁ ବନ୍ଦ କରାଯିବ ଦେଖାଯିବ, ଦେଖାଯିବ କ'ଣ ହେଉଛି। ମାନେ ଖାଇ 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 କେମିତି ଯାଇଛନ୍ତି।
ବାଲି ନେଇ ନେଇ ଯାଇଛନ୍ତି କେମିତି।
କହୁନୁ ତୁ।
ତୁ ତା ଲାଷ୍ଟ ଦେଖ, ଏ ବାଟେ ଉଠିବ, ଏ ବାଟେ ଉଠିବ, ଯାହା କେତେ ବାଟ ଯାଇଛନ୍ତି ବାଲି ନେଇକି ସେମାନେ।
ଏ ଏରିଆଟା ପୁରା ଖାଇସାରିଛନ୍ତି।
କି ଏଇଟା ବହୁତ ବଡ଼ ସୁବର୍ଣ୍ଣରେଖା ମଝିରେ କି ଗୋଟେ ଜଙ୍ଗଲ ଥିଲା କି ଖଡ଼ି ବଣ କୁହାଯାଏ ଏଟାକୁ। ତ ଲୋକମାନେ ଏଇଟା ବହୁତ କାଟିକି କିଏ ଘର ଛାଇବା ପାଇଁ ନିଅନ୍ତି, କିଏ ଜାଳ କରିବା ପାଇଁ ନିଅନ୍ତି, ଆଉ କିଏ ଗାଈ ଖାଏ ଏ ଖଡ଼ି ଗୁଡ଼ା ସବୁ। ତ ଆପଣମାନେ ଦେଖିପାରୁଥିବେ କେମିତି ଜଙ୍ଗଲ ପୁରା ପ୍ଲେସ୍ଟା ପୁରା ଏବେ ଲୋକମାନେ ସଫା କରୁଛନ୍ତି କାଟି କୁଟାକି। କିଏ ଚାଷ କରିବା ପାଇଁ କାଟିଛନ୍ତି, କିଏ ବାଲି ରହିବା ପାଇଁ କାଟିଛନ୍ତି। ତ ଦେଖନ୍ତୁ କେମିତି କାଟାଯାଇଛି ସବୁ।
ମୁଁ ଏବେ ଯେଉଁଠି ଛିଡ଼ା ହେଇଛି, ଏଇଟା ହେଉଛି ଫୁଲ୍ ନଈ ମଝିରେ। ଆଉ ମୋ ଚାରିପାଖରେ ଦେଖୁଥିବେ ତୁମମାନେ, ଯେଉଁଗୁଡ଼ାକ ଏଇଟା ପୁରା ବଣ ଟାଇପ୍ର, ବହୁତ ବଡ଼ ବଡ଼ ହୁଏ। ଏଗୁଡ଼ାକ ଏବେ ଲୋକ ଗୁଡ଼ା କାଟି କୁଟାକି ନେଇଯାଇଛନ୍ତି, କାହିଁକିନା ଏଥିରେ କ'ଣ ଜାଳ ବି ହୁଏ ଆଉ ଲୋକମାନେ ଚାଳ ବି ଛାଆନ୍ତି, ଯେଉଁ ଚାଳ ଏବେ ବେଶୀ ଲୋକ ୟୁଜ୍ କରୁନାହାନ୍ତି, କିନ୍ତୁ ଲୋକଗୁଡ଼ା କାଟିକି ତ ନେଇକି ଯାଇଛନ୍ତି। ଆଉ ଏଠୁ ଲାଷ୍ଟ ବହୁତ ଦୂର ଯାଏ, ମାନେ କହିବା ପାଇଁ ଗଲେ ସୁବର୍ଣ୍ଣରେଖାର ମେନ୍ ମାନେ ଭ୍ୟୁ କହିବା ପାଇଁ ଗଲେ ଏହା ଏଗୁଡ଼ାକ ଚାରିଆଡ଼େ ଥାଏ। ବିଶେଷ କରି ଏଗୁଡ଼ାକ କ'ଣ ସେଇଟା ଶେଫାଳି ଫୁଲ ହୁଏ ଦୁର୍ଗା ପୂଜାରେ। ଆଉ ଏ ଟାଇମ୍ରେ ତ ସେତେ ଖାସ୍ ଦେଖାଯାଏନି, କେବଳ ନର୍ମାଲ୍ ଗଛଟେ, ନହେଲେ ପୂର୍ବରୁ ପୁରା ବହୁତ ଦେଖାଯାଏ ଦୁର୍ଗା ପୂଜା ଟାଇମ୍ରେ। ତ ମୁଁ ନେଇକି କେବେ ଆସିବି ଆଉ ଆମେ ଦେଖିବା। ଆଉ ଏସବୁ ଚାଷବାସ ବି କରୁଛନ୍ତି। ଏଗୁଡ଼ା କାଟି କୁଟିକି ସଫା କଲା ପରେ ଏଇଟା ଯଦି କିଛି ଉର୍ବର ଏରିଆ ହେଇଥିବ, ଏ ଜାଗାଟା ହେଉଛି ପୁରା ବାଲି ଏରିଆ, ତ ଏ ଜାଗାରେ ଚାଷ ହେବାଟା ଇମ୍ପସିବୁଲ୍। ସେ ସାଇଡ଼୍ରେ ଟିକେ କ'ଣ ବନ ହେଲା ପରେ ସେଇଟା କେଉଁ ମାଟିଟା ହୁଏ?
କହ।
ଆବେ ସେଇଟା ଉର୍ବର ମାଟିଟା କ'ଣ?
ଟେରା ମାଟି ନେଇ ଗୋଟେ ଛାଡ଼, କହ।
ବନ ଛାଡ଼ିଲା ପରେ ଯେଉଁ ପଟୁ ମାଟି ଗୁଡ଼ାକ ବସିକିନା ବହୁତ ଉର୍ବର କରିଦିଏ। ଆଉ ବେ ମତେ ଦେଖା।
ବେ ତୁ ତତେ ହିଁ ଦେଖୁଛି ତୁ।
ତ ଉର୍ବର ମାଟି ଗୁଡ଼ାକ ଥାଏ, ସେଇ ଉର୍ବର ମାଟିରେ ସେମାନେ ଚାଷ ବାସ କରୁଛନ୍ତି।
ତୋରି କଥା ହିଁ ଅଛି।
ବାଦାମ ଚାଷ, ଭେଣ୍ଡି ଚାଷ, ବାଇଗଣ ଚାଷ, ଏମିତି ଯେଉଁ ଯେଉଁ ପ୍ରକାର ପନିପରିବା ଖାଉଛ, ସବୁ ପ୍ରକାର ଚାଷ ହେଉଛି। ଆଉ ଏଇ ଜାଗାରୁ ହିଁ ଏଇଟା କୁହନ୍ତି ପାଳକୋଳିଆ। ପାଳକୋଳିଆର ଅର୍ଥ ଏହା କି ଆମ ଏରିଆର ଚାଷ ବେଶୀ ହୁଏ, ଆମେ ଖାଇବା ବେଶୀ ଆଉ ଦୁନିଆକୁ ଦଉ ବି ବେଶୀ। ତ ଚାଲ ଦେଖିବା କି ଟିକେ ଚାଷବାସ କେମିତି ହେଉଛି କ'ଣ ଦେଖିବା, ଚାଲ ଷ୍ଟାର୍ଟ କର।
ହାଇ ଗାଇଜ୍, ଯେହେତୁ ଆପଣମାନଙ୍କୁ କହିଥିଲେ କି ଏଠି ଆମ ସୁବର୍ଣ୍ଣରେଖା ନଦୀରେ ଏବେ ବି ଚାଷ ହେଉଛି।
ତ ଆସନ୍ତୁ ଦେଖିବା ଭାଇ ଏଠି ଚାଷ କରୁଛନ୍ତି, କ'ଣ ଚାଷ କରୁଛନ୍ତି ଦେଖିବା। ତ ଦେଖନ୍ତୁ, ଇଏ ଜଗା ଭାଇ ଏବେ ଚାଷ କରୁଛନ୍ତି। ଏବେ ସେ ବିଲରେ କରିଥିବେ। ଦେଖନ୍ତୁ, ଆମେ ଯେ ଚାଷ ଭାଇ କହିଥିଲେ ଚାଷ କରିଲେ, ତ ତାଙ୍କ ଚାଷ ଜମି ଭିତରକୁ ଆସିଛେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆଳୁ ଲଗାଯାଇଛି, ଏଠି ଆଳୁ ମଧ୍ୟ ଲଗାଯାଇଛି ଆଳୁ। ତ ଏଠି ବି ଅନ୍ୟ ପ୍ରକାର ଚାଷ ହେଉଛି ଏବେ।
ଯେପରିକି?
ଦେଖିବା କ'ଣ ଚାଷ ହେଉଛି।
ଯେପରିକି?
ଯେପରିକି
ଏଇଟା କଲା ଗଛ ନା?
ନାଇଁ, ଏଟା ଏବେ ଏଟା କାକୁଡ଼ି ଗଛ।
କାକୁଡ଼ି। ଆଉ ସବୁ
ଯେହେତୁ ଏ ସୁବର୍ଣ୍ଣରେଖା ନଦୀ ମଝିରେ ହେଉଛି କି ଆମେ ଦେଖେଇଲୁ ଆପଣଙ୍କୁ ନଦୀରେ କେମିତି ଚାଷ ହେଉଛି, କେମିତି କ'ଣ ଲୋକମାନେ ନଙ୍ଗଳ କରୁଛନ୍ତି, ଖଡ଼ି ସଫା କରିକି ନଙ୍ଗଳ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ଏବେ ବି ଟ୍ରାକ୍ଟର ଗାଡ଼ି ଠିଆ ହେଇଛି। କାହାର କିଏ ବି ଯଦି ଚାଷ କରିବା ପାଇଁ ଉପଯୁକ୍ତ ଅଛନ୍ତି, ତ ଏବେ ବି ନଙ୍ଗଳ କରିକି ଚାଷ କରିପାରିବେ। ତ ଦେଖନ୍ତୁ, ଏଠି ବହୁତ ବି ଏବେ ଲୋକମାନେ ଚାଷ କରୁଛନ୍ତି। ଆଉ
ଏଗୁଡ଼ାକ ବିଶେଷ କରି କହିବା ପାଇଁ ଗଲେ ଚାଷ ଜମି ହେଇଗଲାଣି ଏସବୁ ଜାଗାରେ। ମାନେ ନଈ ଗୁଡ଼ା ଖାଇଥିଲା, ଆଉ ଏବେ ଉଞ୍ଚା ହେଇକି ଏସବୁ ଚାଷର ଗୋଟେ ଭଲ ଜାଗା ଗୋଟେ ବନିଛି। କିନ୍ତୁ ଏଠି କ'ଣ ପାଣିର ସମସ୍ୟା ନାହିଁ, କିନ୍ତୁ ଏଠି ଗାଈ ଗୋରୁର ସମସ୍ୟା। ଆଉ ଏ ଜାଗାରେ କରିବା ବି ବହୁତ କ'ଣ ଠିକ୍ ନାହିଁ। ଆଉ ଏଠି ଯାଉ କି ଗୋଟେ ଟ୍ରାକ୍ଟର ଆଣିକି ରଖିଛି।
ଠିଆ ହେଇଛି।
ଇଏ କ'ଣ କହିବ କହ।
ମୁଁ ଏବେ ଟ୍ରାକ୍ଟର ଗାଡ଼ି ପାଖରେ ଠିଆ ହେଇଛି। ଦେଖନ୍ତୁ, ଆପଣମାନେ ବି ଏବେ ବି କେଉଁ ଯଦି ନଦୀରେ ଚାଷ କରିବା ପାଇଁ ଚାହୁଁଛନ୍ତି, ଏବେ ବି ଗାଡ଼ି ଏଠି ରହିଛି, ନଙ୍ଗଳ କରିକି ଚାଷ କରିପାରିବେ। ପାଣିର ଉପଯୁକ୍ତ ଅଛି, କିଛି ବି ଅସୁବିଧା ନାହିଁ। ଖାଲି ଟିକେ ଡିସ୍କୋ ଜାଲ ଆଣିକି ତାର ଏପଟେ ଘେରେଇବେ, ଆଉ କିଛି
ଗାଈ ଗୋରୁ ପାଇଁ ସମସ୍ୟା, ନହେଲେ ଆଉ କିଛି ନାହିଁ। ତ ଆଜି ଏତିକି କହିକି ରହୁଛି। ଆଉ ନେକ୍ସଟ ଗୋଟେ ବହୁତ ଭଲ ବଢ଼ିଆ ସୁନ୍ଦର ଗୋଟେ ଭିଡ଼ିଓଟେ ବନେଇକି ଦେଖିବା।
କାହିଁକି ଆମକୁ ଏବେ ଘରକୁ ଯିବା ପାଇଁ ପଡ଼ିବ।
ଆଉ ବେଶୀ କିଛି ନ କହିକି ଯାଉଛି ଆଉ ବାଏ।